ଉତ୍କଳ ଜନନୀ। ଉତ୍କଳ ଓଡ଼ିଆର ଇଭିନିଂ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ।
ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ। 5 ଦିନିଆ ଗସ୍ତ ସମୟରେ ସ୍ୱିଡେନ ଓ ବ୍ରିଟେନର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ରାଜ୍ୟଗୋଷ୍ଠୀ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ କରିବେ ପ୍ରତିନିଧିତ୍ୱ। ସିରିଆ ମାମଲାରେ ରୁଷ ରାଷ୍ଟ୍ରପତିଙ୍କ ଚରମବାଣୀ, ପୁନର୍ବାର କ୍ଷେପଣାସ୍ତ୍ର ମାଡ଼ ହେଲେ ଫଳାଫଳ ଦେଖିବ ବିଶ୍ୱ। ଅନ୍ୟପକ୍ଷରେ ମିତ୍ରଶକ୍ତି ନିଜ ଜିଦ୍ରେ ଅଟଳ। ପୁରୀ ଶ୍ରୀମନ୍ଦିର ନୀତି ବିଭ୍ରାଟ, ଅନିଦ୍ରା ରହିଲେ ମହାପ୍ରଭୁ। ପୁରୀ ବଡ଼ଦାଣ୍ଡରୁ ବିଧାନସଭାକୁ ବ୍ୟାପିଲା ଅସନ୍ତୋଷ। ଗୃହରେ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା। ସାମ୍ନାକୁ ଆସିଲା ବସ୍ତା ବ୍ଲକ କର୍ତ୍ତୃପକ୍ଷଙ୍କ ଅବିମୃଷ୍ୟକାରିତା। ଟାଣ ଖରାରେ ବଣ୍ଟା ଚାଲିଛି ଭତ୍ତା। ଘର ଫାଙ୍କା ଥାଇ ବି ଗଛ ମୂଳରେ ଭତ୍ତା ବଣ୍ଟନର କାରଣ ବୁଝା ପଡୁନି। ଫାଇନାଲରେ ଇଷ୍ଟବେଙ୍ଗଲ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଗୋଆକୁ 1-0 ଗୋଲରେ ହରାଇଲା ଇଷ୍ଟବେଙ୍ଗଲ। ଆଜି ଆଇପିଏଲରେ ଭେଟିବେ ଦୁଇ ଫେଭରିଟ୍ ଦଳ। ରୟାଲ ଚ୍ୟାଲେଞ୍ଜର ସହ ମୁମ୍ବାଇ ଇଣ୍ଡିଆନ୍ସର ମୁକାବିଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସିରିଆ ଉପରେ ପୁନର୍ବାର ଆକ୍ରମଣ ହେଲେ ବିଶ୍ୱରେ ଗୁରୁତର ବିଭ୍ରାଟ ସୃଷ୍ଟି ହେବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚେତାବନୀ ଦେଇଛନ୍ତି। ରୁଷିଆ ଉପରେ ଅଧିକ ଚାପ ପକାଇବା ପାଇଁ ୱାଶିଂଟନ ମସ୍କୋ ବିରୁଦ୍ଧରେ ନୂଆ ଆର୍ଥିକ କଟକଣା ଲାଗୁ କରିବାକୁ ପ୍ରସ୍ତୁତ ହେଲା ବୋଲି ରୁଷିଆର ରାଷ୍ଟ୍ରପତି ଏଭଳି ଚେତାବନୀ ଦେଇଛନ୍ତି। ଇରାନର ରାଷ୍ଟ୍ରପତି ହାସାନ ରୁହାନାଙ୍କ ସହ ଟେଲିଫୋନରେ ବାର୍ତ୍ତାଳାପ କରୁଥିଲା ବେଳେ ସିରିଆ ଉପରେ ପାଶ୍ଚାତ୍ୟ ଆକ୍ରମଣ ଯୋଗୁଁ ସେଠାରେ ଗତ 7 ବର୍ଷ ଧରି ଲାଗି ରହିଥିବା ଗୃହଯୁଦ୍ଧର ରାଜନୈତିକ ସମାଧାନର ସୁଯୋଗ ନଷ୍ଟ ହୋଇଯାଇଛି ବୋଲି ମତ ପ୍ରକାଶ ପାଇଛି। ଜାତିସଂଘର ସର୍ତ୍ତାବଳୀର ଏଭଳି ଉଲ୍ଲଂଘନ ଯଦି ଅବ୍ୟାହତ ରହେ, ତାହେଲେ ବିଶ୍ୱରେ ଗୁରୁତର ପରିସ୍ଥିତି ସୃଷ୍ଟି ହେବ ବୋଲି କ୍ରେମଲିନ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଇତିମଧ୍ୟରେ ଜାତିସଂଘରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ନିକି ହେଲି କହିଛନ୍ତି, ସିରିଆର ରାଷ୍ଟ୍ରପତି ବିଶାର ଅଲ ଆସାଦଙ୍କ ତଥାକଥିତ ରାସାୟନିକ ଅସ୍ତ୍ର ପ୍ରୟୋଗରେ ସହଯୋଗକାରୀଙ୍କ ବିରୋଧରେ ଆମେରିକା ନୂଆ ଆର୍ଥିକ କଟକଣା ଘୋଷଣା କରିବ। ଗତ ଶନିବାର ଦିନ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସିରିଆ ଉପରେ 105ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲେ। ଏପ୍ରିଲ 7ରେ ଡୌମାରେ ବିଷାକ୍ତ ବାଷ୍ପ ଆକ୍ରମଣ ହୋଇଥିବାରୁ ସିରିଆର ତିନିଟି ରାସାୟନିକ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରି ଏହି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା ବୋଲି ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ରିଟେନର ବୈଦେଶିକ ସଚିବ ବୋରିସ୍ ଜନସନ କହିଛନ୍ତି, ପୁଣି କ୍ଷେପଣାସ୍ତ୍ର ମାଡ଼ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର କୌଣସି ଯୋଜନା ନାହିଁ। ଯଦି ଦାମାସ୍କସ୍ ପୁନର୍ବାର ରାସାୟନିକ ଅସ୍ତ୍ର ପ୍ରୟୋଗ କରେ, ତାହେଲେ ସେମାନେ ଏ ସମ୍ପର୍କରେ ପୁନର୍ବିଚାର କରିବାକୁ ବାଧ୍ୟ ହେବେ। Bureau report, Utkal Odia. 5 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ପ୍ରଥମ ଦିନରେ ସ୍ୱିଡେନର ଷ୍ଟକହୋମରେ ପହଞ୍ଚିଛନ୍ତି ମୋଦି। ସ୍ୱିଡେନ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସ୍ୱିଡେନ ପ୍ରଧାନମନ୍ତ୍ରୀ। 5 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ପ୍ରଥମ ଦିନରେ ସ୍ୱିଡେନର ଷ୍ଟକହୋମରେ ପହଞ୍ଚିଛନ୍ତି ମୋଦି। ସ୍ୱିଡେନରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସ୍ୱିଡେନ ପ୍ରଧାନମନ୍ତ୍ରୀ ଷ୍ଟିଫେନ୍ ଲୋଭେନ୍। ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ କ୍ଷେତ୍ରରେ କେତେକ ମହତ୍ତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସ୍ୱିଡେନରେ ଥିବା ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବିଳମ୍ବ ହୋଇଥିଲେ ମଧ୍ୟ ମୋଦି ଷ୍ଟକହୋମରେ ପହଞ୍ଚିବା ପରେ ଭାରତୀୟଙ୍କ ସହ ହାତ ମିଳାଇବାର ଦେଖିବାକୁ ମିଳିଛି। ଏହି ଗସ୍ତକୁ ନେଇ ସ୍ୱିଡେନରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି। ସ୍ୱିଡେନ ପରେ ମୋଦି ଲଣ୍ଡନକୁ ଗସ୍ତ କରିବେ। ତେବେ ସେଠାରେ ରାଜ୍ୟଗୋଷ୍ଠୀ ରାଜ୍ୟ ମୁଖ୍ୟମାନଙ୍କର ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଶ୍ରୀଜୀଉଙ୍କୁ ଉପବାସରେ ରଖିବା ନେଇ ପୁରୀରୁ ବିଧାନସଭା ଯାଏଁ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ବିଧାୟକଙ୍କର ହଙ୍ଗାମା। ପୁରୀ ଶ୍ରୀମନ୍ଦିରରେ ନୀତି ବିଭ୍ରାଟକୁ ନେଇ ଆରମ୍ଭ ହୋଇଥିବା ଅସନ୍ତୋଷ ବିଧାନସଭାରେ ପ୍ରତିଫଳିତ ହୋଇଛି। ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ବିବାଦ ଯୋଗୁଁ ମହାପ୍ରଭୁ ଉପବାସ ରହିବା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ଆରମ୍ଭରୁ ଏହି ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ବିଜେପି ଓ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ଗୋଟିଏ ପଟେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଉପବାସରେ ଅଛନ୍ତି, ଆଉ ଅନ୍ୟପଟେ ସରକାର ସବୁ ଜାଣି ଚୁପ୍ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ସଦସ୍ୟମାନେ। ସେବାୟତ ଓ ପ୍ରଶାସନ ଭିତରେ ଟଣାଓଟରା ଯୋଗୁଁ ପୁରୀ ଶ୍ରୀମନ୍ଦିର ବିଶ୍ୱ ଦରବାରରେ ନିନ୍ଦିତ ହେବା ଆଗରୁ ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଜାନକୀ ବଲ୍ଲଭ ସ୍ମାରକୀ 2018 ସମ୍ମାନ ପାଇଁ ସାମ୍ବାଦିକ ବାମାପଦ ତ୍ରିପାଠୀ, ବରିଷ୍ଠ ସାହିତ୍ୟିକ ଅସିତ ମହାନ୍ତି ଓ ଚିକିତ୍ସକ ପ୍ରଫେସର ବିଦ୍ୟୁତ କୁମାର ଦାସ ମନୋନୀତ ହୋଇଛନ୍ତି। ଚଳିତ ବର୍ଷର ସମ୍ମାନଜନକ ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନ 2018 ପାଇଁ ମନୋନୀତ ହୋଇଛନ୍ତି ସମାଜର ସମ୍ପାଦକ ବାମାପଦ ତ୍ରିପାଠୀ, ସାହିତ୍ୟିକ ଡକ୍ଟର ଅସିତ ମହାନ୍ତି ଏବଂ ଖ୍ୟାତନାମା ଚିକିତ୍ସକ ପ୍ରଫେସର ଡକ୍ଟର ବିଦ୍ୟୁତ କୁମାର ଦାସ। ସାମ୍ବାଦିକତା, ସାହିତ୍ୟ କଥା ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏହି ସମ୍ମାନ ପ୍ରଦାନ କରାଯିବ। ଆସନ୍ତା 21 ତାରିଖରେ ସାରଳା ଭବନଠାରେ ଏହି କାର୍ଯ୍ୟକ୍ରମ ହେବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ରାଜ୍ୟରେ ବଢ଼ିଛି ଗ୍ରୀଷ୍ମର ପ୍ରକୋପ, ପାରଦ ଛୁଇଁଛି 40।
ପ୍ରବଳ ଖରାରେ ବାହାରକୁ ବାହାରିବା କଷ୍ଟ ହେଉଥିଲା ବେଳେ ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ପରିସର କାର୍ଯ୍ୟାଳୟ ବାହାରେ ହେଉଛି ଭତ୍ତା ବଣ୍ଟନ। ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମର ପ୍ରକୋପ, ପାରଦ ଛୁଇଁଲାଣି 40। ପ୍ରବଳ ଖରାରେ ବାହାରକୁ ବାହାରିବା କଷ୍ଟଦାୟକ ହୋଇଥିଲା ବେଳେ ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ପରିସରର କାର୍ଯ୍ୟାଳୟ ବାହାରେ ହେଉଛି ଭତ୍ତା ବଣ୍ଟନ। ବସ୍ତା ବ୍ଲକ ଅଧୀନସ୍ଥ ପତ୍ରଝଡ଼ା ପଞ୍ଚାୟତରେ ଗଛମୂଳେ ଚାଲିଛି ଭତ୍ତା ବଣ୍ଟନ। ସୂଚନାରୁ ଜଣାଯାଇଛି ଯେ ଏହି ପଞ୍ଚାୟତ କାର୍ଯ୍ୟାଳୟରେ ବିଦ୍ୟାଧରପୁର, ମଙ୍ଗଳପୁର ଓ ମହାଦେବ ସାହିର 300ରୁ ଅଧିକ ହିତାଧିକାରୀଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଭତ୍ତା ପ୍ରଦାନ କରାଯାଉଥାଏ।
ପଞ୍ଚାୟତ ବିଲ୍ଡିଂ ନାହିଁ, ତେଣୁ ଏଠି ଦିଆହେଉଛି। ଏଠିକାର ଦୁଇ ପତ୍ରଝଡ଼ା ପଞ୍ଚାୟତର ଦୁଇ ପାଖ କରିଦିଆହେଉଛି। ଗୋଟେ ପତ୍ରଝଡ଼ା ପୋର୍ସନଟା ସେପଟେ ଦିଆଯାଏ, ଆଉ ଏଠି ଚାରି ତିନି ଚାରିଟା ଗାଁ।
ତେବେ କାର୍ଯ୍ୟାଳୟ ପରିସରରେ ପର୍ଯ୍ୟାପ୍ତ ଘର ଖାଲି ଥାଇ ବାହାରେ କାହିଁକି ଭତ୍ତା ବଣ୍ଟନ କରାଯାଉଛି, ତାହା ବୁଝାପଡ଼ୁନାହିଁ। ଅନ୍ୟପକ୍ଷରେ ବାହାରେ ଭତ୍ତା ବାଣ୍ଟିବା ସୁବିଧା ହେଉଛି ବୋଲି ବିତଣ୍ଡା ଉତ୍ତର ଦେଉଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଅଧିକାରୀଙ୍କ ଖାମଖିଆଲି କାମ ପାଇଁ ବୟସ୍କ ବୃଦ୍ଧ ବୃଦ୍ଧାମାନେ ଟାଣ ଖରାରେ ଦୀର୍ଘ ସମୟ ଠିଆ ହୋଇ ପଡ଼ୁଛନ୍ତି। ଏପରିକି ଅଂଶୁଘାତ ଜନିତ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏ ସମ୍ପର୍କରେ ବସ୍ତା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ପଞ୍ଚାୟତ ଗୃହକୁ ନେଇ ବିବାଦ ଥିବାରୁ ବାହାରେ ଭତ୍ତା ବଣ୍ଟାଯାଉଥିବାର ସ୍ୱୀକାର କରିଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ।
ପତ୍ରଝଡ଼ା ପଞ୍ଚାୟତ ଯେଉଁଟା ଆପଣଙ୍କର ରାସ୍ତା କଡ଼ କହୁଛନ୍ତି, ଏଇଟା ତାଙ୍କର ଗୋଟେ ବହୁତ ଦିନ ଗୋଟେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ନୂଆ ପଞ୍ଚାୟତ ହେଲା, କିଛି ଲୋକ ଚାହୁଁଥିଲେ ପତ୍ରଝଡ଼ା ପଞ୍ଚାୟତ କରିବା ପାଇଁ, କିଛି ଲୋକ ଚାହୁଁଥିଲେ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ନୂଆ ପଞ୍ଚାୟତ କରିବା ପାଇଁ। ତ ଇନ୍ the mean time government ଯେଉଁ ପତ୍ରଝଡ଼ା ପଞ୍ଚାୟତ ହେଇକି ଆସିଲା, ତ ସେଥିରେ ଦୁଇ ଗୋଷ୍ଠୀ ବାହାରିଲେ। କିଛି ଲୋକ ନେଉଛନ୍ତି ଆପଣଙ୍କର ପତ୍ରଝଡ଼ା ଯେଉଁ ଆମର ତ ନୂଆ ବିଲ୍ଡିଂ ଏପର୍ଯ୍ୟନ୍ତ ହେଇନି, ସେଠି ଯେଉଁ କମ୍ୟୁନିଟି ସେଣ୍ଟର ଗୋଟେ ଅଛି ପତ୍ରଝଡ଼ାରେ, ସେଠୁ ସେମାନେ କିଛି ଲୋକ ଯାଇକି ଭତ୍ତା ନେଉଥିଲେ। ଆଉ କିଛି ଲୋକ ଯେଉଁ ବିଦ୍ୟାଧରପୁର ଅବଜେକ୍ସନ୍ ଯେଉଁମାନେ କରୁଥିଲେ, ତ ସେମାନେ କହିଲେ ଆମେ ପତ୍ରଝଡ଼ା ଯିବୁନି, ସେଠୁ ଆମେ ଭତ୍ତା ନେବୁନି। ତେଣୁ ସେମାନେ ସିଲେକ୍ସନ୍ କଲେ ଯେ ମନ୍ଦିର ପାଖରେ ଯେଉଁ ଅଛି ଛୋଟିଆ କମ୍ୟୁନିଟି ସେଣ୍ଟର, ସେଟା ସବୁ ଭତ୍ତା ନେବା ପାଇଁ।
ତେବେ ଖରାରେ ବୟସ୍କ ବ୍ୟକ୍ତିଙ୍କୁ ଠିଆ କରାଇ କଷ୍ଟ ଦେବା ସମ୍ପୂର୍ଣ୍ଣ ଅମାନବୀୟ କାମ ବୋଲି ବହୁ ସାମାଜିକ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ନିୟମାବଳୀକୁ ଯତ୍ରତତ୍ର ପାଳନ କରି ସରକାରୀ କର୍ମଚାରୀ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଛନ୍ତି ଇଷ୍ଟ ବେଙ୍ଗଲ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଛି ଇଷ୍ଟ ବେଙ୍ଗଲ। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଇଷ୍ଟ ବେଙ୍ଗଲ 1-0 ଗୋଲରେ ଏଫ୍ସି ଗୋଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଦଳ ପକ୍ଷରୁ 78 ମିନିଟ୍ରେ ଓମ୍ ଗଜମି ଟୁଡୁ ଗୋଲ ସ୍କୋର କରି ଦଳକୁ ଏହି ସଫଳତା ଦେଇଥିଲେ। ଆଜି ଦ୍ୱିତୀୟ ସେମିଫାଇନାଲ ମୋହନ ବାଗାନ ଏବଂ ବାଙ୍ଗାଲୁରୁ ଏଫ୍ସି ମଧ୍ୟରେ ଖେଳାଯିବ। ଆସନ୍ତା 20 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, Utkal Odia. Cricket ପ୍ରେମୀଙ୍କ ପାଇଁ ଏହା ଏକ ମନସୁନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଇପିଏଲ୍ ମନସୁନ୍, ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଏଁ ଏଠି ଆଇପିଏଲ୍ ମାୟାରେ ବାୟା। କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ମନସୁନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଇପିଏଲ୍ ମନସୁନ୍, ପିଲାଠାରୁ ବୟସ୍କ ଯାଏଁ ସଭିଏଁ ଏଠି ଆଇପିଏଲ୍ ମାୟାରେ ବାୟା। ନିଜ ନିଜର ମନପସନ୍ଦର ଟିମ୍କୁ ଜିତାଇବା ଲାଗି ଚିୟର ଅପ୍ କରିଥାନ୍ତି। ଗତକାଲିର ଆଇପିଏଲ୍ ମ୍ୟାଚ୍ ମଧ୍ୟ ସେମିତି କିଛି ଥିଲା। ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସଙ୍କ ମଧ୍ୟରେ ଚାଲିଥିଲା ଏହି ମ୍ୟାଚ୍। କେକେଆର୍ 200 ରନ୍ କରିଥିଲା ବେଳେ ଦିଲ୍ଲୀ ଡେୟାର ଡେଭିଲ୍ସ 129 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେକେଆର୍ 71 ରନ୍ରେ ଦିଲ୍ଲୀକୁ ପରାସ୍ତ କରିଥିଲା। ସେହିଭଳି ଆଜିର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଗୋଟିଏ ପଟେ ରୋହିତ ଶର୍ମା ଏବଂ ଅନ୍ୟପଟେ ବିରାଟ କୋହଲି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ। 5 ଦିନିଆ ଗସ୍ତ ସମୟରେ ସ୍ୱିଡେନ ଓ ବ୍ରିଟେନର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ରାଜ୍ୟଗୋଷ୍ଠୀ ରାଷ୍ଟ୍ରମୁଖ୍ୟ ସମ୍ମିଳନୀରେ କରିବେ ପ୍ରତିନିଧିତ୍ୱ। ସିରିଆ ମାମଲାରେ ରୁଷ ରାଷ୍ଟ୍ରପତିଙ୍କ ଚରମବାଣୀ, ପୁନର୍ବାର କ୍ଷେପଣାସ୍ତ୍ର ମାଡ଼ ହେଲେ ଫଳାଫଳ ଦେଖିବ ବିଶ୍ୱ। ଅନ୍ୟପକ୍ଷରେ ମିତ୍ରଶକ୍ତି ନିଜ ଜିଦ୍ରେ ଅଟଳ। ପୁରୀ ଶ୍ରୀମନ୍ଦିର ନୀତି ବିଭ୍ରାଟ, ଅନିଦ୍ରା ରହିଲେ ମହାପ୍ରଭୁ। ପୁରୀ ବଡ଼ଦାଣ୍ଡରୁ ବିଧାନସଭାକୁ ବ୍ୟାପିଲା ଅସନ୍ତୋଷ। ଗୃହରେ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା। ସାମ୍ନାକୁ ଆସିଲା ବସ୍ତା ବ୍ଲକ କର୍ତ୍ତୃପକ୍ଷଙ୍କ ଅବିମୃଷ୍ୟକାରିତା। ଟାଣ ଖରାରେ ବଣ୍ଟା ଚାଲିଛି ଭତ୍ତା। ଘର ଫାଙ୍କା ଥାଇ ବି ଗଛ ମୂଳରେ ଭତ୍ତା ବଣ୍ଟନର କାରଣ ବୁଝା ପଡୁନି। ଫାଇନାଲରେ ଇଷ୍ଟ ବେଙ୍ଗଲ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଗୋଆକୁ 1-0 ଗୋଲରେ ହରାଇଲା ଇଷ୍ଟ ବେଙ୍ଗଲ। ଆଜି ଆଇପିଏଲରେ ଭେଟିବେ ଦୁଇ ଫେଭରିଟ ଦଳ। ରୟାଲ ଚ୍ୟାଲେଞ୍ଜର ସହ ମୁମ୍ବାଇ ଇଣ୍ଡିଆନ୍ସର ମୁକାବିଲା।
ଇଭିନିଂ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ତଥ୍ୟ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ। ବନ୍ଦେ ଉତ୍କଳ ଜନନୀ।